ଯିଏ ଚୋର ସେ ହିଁ ଅଭିଯୋଗକାରୀ। ଏଇଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ନରହରିପୁର ଗାଁରେ। ଚଳିତ ମାସ 9 ତାରିଖ ସୋମବାର ଅପରାହ୍ନରେ ରେମୁଣା ବାଇପାସ୍ ରାସ୍ତାରେ ବନ୍ଧୁକ ଦେଖାଇ ତାଙ୍କଠାରୁ 1,30,000 ଟଙ୍କା ଲୁଟି ନିଆଯାଇଥିବା ଯୁବକ ଜଣକ ଅଭିଯୋଗ କରିଥିଲେ। ତେବେ ପୁଲିସ ତଦନ୍ତ ପରେ ଯୁବକ ଜଣକ ଯେ ନିଜେ ଏଭଳି ଡ୍ରାମା ଭିଆଇଥିଲା, ତାହା ସ୍ପଷ୍ଟ ହୋଇଛି। ଟଙ୍କା ଲୁଟ୍ ଅଭିଯୋଗ କରିଥିବା ଯୁବକ ନିଜେ ଏହାର କାହାଣୀ ରଚନା କରି ଟଙ୍କା ହାତେଇବାକୁ ଉଦ୍ୟମ କରିଥିବା ପୁଲିସ ନିକଟରେ ଲିଖିତ ସ୍ୱୀକାରୋକ୍ତି ଦେବା ପରେ ରହସ୍ୟର ପର୍ଦ୍ଦାଫାଶ ହୋଇଛି। ସୂଚନା ଅନୁଯାୟୀ, ଶିଳ୍ପାଞ୍ଚଳ ଥାନା ଅଧୀନ ନରହରିପୁରରେ ସୁମନ୍ତ ବେହେରାଙ୍କ 34 ବର୍ଷୀୟ ପୁଅ ରବୀନ୍ଦ୍ର ରେମୁଣା ଗୋଲିସ୍ଥିତ ଫେଡେରାଲ ବ୍ୟାଙ୍କରୁ ଦିନ ପ୍ରାୟ 2ଟା 10ରେ 1,30,000 ଟଙ୍କା ଉଠାଇ OD 01 3576 number ବାଇକ୍ରେ ଘରକୁ ଫେରୁଥିଲେ। ବାଇପାସ୍ ରାସ୍ତାର ଅଚ୍ୟୁତପୁର ନରହରିପୁର ମଝି ରାଜଗଣ୍ଡ ପୋଲ ପାଖରେ ପଛପଟୁ ଦୁଇ ଜଣ ଯୁବକ ଏକ କଳା ପଲସରରେ ଆସି ତାଙ୍କୁ ଅଟକାଇଥିଲେ। ମୁହଁ ଘୋଡ଼େଇ ହୋଇଥିବା ଯୁବକ ଦୁଇ ଜଣ ତାଙ୍କ ବାଇକ୍ର ଚାବିକାଠି ଫିଙ୍ଗିଦେଇ ଟଙ୍କା ବାହାର କର ବୋଲି କହିଥିଲେ। ମୁଣ୍ଡରେ ପିସ୍ତଲ ଲଗାଇ ଦେବାରୁ ରବୀନ୍ଦ୍ର ପକେଟରେ ରଖିଥିବା ଟଙ୍କା ସେମାନଙ୍କୁ ଦେଇ ଦେଇଥିଲା। ଟଙ୍କା ନେଇ ଦୁର୍ବୃତ୍ତ ନରହରିପୁର ଆଡ଼କୁ ଚାଲି ଯାଇଥିଲେ। ତେବେ ସେମାନେ ବ୍ୟବହାର କରୁଥିବା ବାଇକ୍ ନମ୍ବରକୁ ରବୀନ୍ଦ୍ର ଦେଖିଥିବା ଏବଂ ତାର ନମ୍ବର WB 01 M 4576 number ବୋଲି କହିଥିଲା। ଲିଖିତ ଅଭିଯୋଗ ପାଇନଥିଲେ ସୁଦ୍ଧା ଘଟଣାର ଗୁରୁତ୍ୱକୁ ଦେଖି ଶିଳ୍ପାଞ୍ଚଳ ପୁଲିସ ବ୍ୟାଙ୍କ ଓ ବ୍ୟାଙ୍କ ସମ୍ମୁଖରେ ଏବଂ ରାସ୍ତାରେ ଲାଗିଥିବା ସିସି କ୍ୟାମେରା ଯାଞ୍ଚ କରିବା ସହିତ ଘଟଣାସ୍ଥଳକୁ ମଧ୍ୟ ଯାଇ ଯାଞ୍ଚ କରିଥିଲା। ସେପଟେ ପଶ୍ଚିମବଙ୍ଗର ବାଇକ୍ ନମ୍ବର କହିବା ପରେ ପୁଲିସ ଅଖିଆ ଅଫିଆ, ଅମର୍ଦ୍ଦା, ଜଳେଶ୍ୱର ଇତ୍ୟାଦି ସ୍ଥାନକୁ ଯାଇ ଅନୁଧ୍ୟାନ କରିଥିଲା। ହେଲେ ସିସି କ୍ୟାମେରାର ସେଭଳି କୌଣସି ସନ୍ଦେହଜନକ ଦୃଶ୍ୟ ଦେଖିବାକୁ ମିଳିନଥିଲା। ଅପରପକ୍ଷରେ ଲିଖିତ ଏତଲା ଦେବାକୁ ବିଳମ୍ବ ହେଉଥିବା ଦେଖି ପୁଲିସ ସନ୍ଦେହରେ ରହିଥିଲା। ପୁଲିସ ସମସ୍ତ ଏଜେନ୍ସିକୁ ସକ୍ରିୟ ରଖି ଘଟଣା ଉପରେ ନଜର ରଖିଥିଲା। ଅଧିକ ପଚରାଉଚରା ପରେ ରବୀନ୍ଦ୍ର ସ୍ୱୀକାର କରିଥିଲା ଯେ ସେ ଟଙ୍କା ନେଇ ଫେରୁଥିବା ବେଳେ ବାଟରେ ଟଙ୍କାତକ ଗଳି ପଡ଼ିଥିଲା। ତେଣୁ ସେ ଏଭଳି ନାଟକ ରଚନା କରି କାନ୍ଦି କାନ୍ଦି ଲୋକଙ୍କୁ ଟଙ୍କା ଲୁଟ୍ ହୋଇଥିବା ବିଷୟ କହିଥିଲା।